ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସମସ୍ତଙ୍କୁ ଆଜି ଆମର ସଂକ୍ରାନ୍ତିର ବହୁତ ସାରା ଅଭିନନ୍ଦନ। ଆଉ ଆଜି ହେଲା ଗର୍ଭଣା ସଂକ୍ରାନ୍ତି, ଆଉ ଟିକେ ବଢ଼ିଆ ସଂକ୍ରାନ୍ତି ଆମର। ଆଉ ଏଠି ଆମର ତ ଘରେ ହୁଏ, ଏଠି ସବୁ ପରିବା ପକେଇକି ଘାଣ୍ଟ ହୁଏ, ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ତ ମୁଁ କରିବି। ଆଉ ଘରେ ଫିଲହାଲ ଆମର ଏବେ ହୋମ ଚାଲିଥିବ ଘରେ, କାରଣ ଆମର ପ୍ରାୟତଃ ଭଲ ସଂକ୍ରାନ୍ତି ଯେତେବେଳେ ପଡ଼େ ନା, ତ ଘରେ ହୋମ ହୁଏ। ତ ଆସିଥିବେ ନନା ଆସିଥିବେ, ତ ସେ ପୂଜା କରୁଥିବେ ଏବେ ଘରେ। ଆଉ ମୋର ଏବେ ଜଷ୍ଟ ପୂଜା ସରିକି ଏମାନଙ୍କୁ ଜଷ୍ଟ ବ୍ରେକଫାଷ୍ଟ ଦେଲି, ଆଉ ମୁଁ ଖାଇଦେଲି ମଖାନା ଆଉ କ୍ଷୀର ଚାଉଳ ବି ଠାକୁରଙ୍କୁ ଦେଇକି ମୋ ସବୁ କାମ ଫିନିଶ୍ ହେଇଗଲାଣି। ତ ମୁଁ ଆଜି ଭାବିଥିଲି ନା, ଛୁଆମାନଙ୍କର ଯେଉଁ ଖାଇବା ବନାଏ, ତ ଛତୁଆ ତ ଘରେ ଏମିତି ନର୍ମାଲି ବନାନ୍ତି, ଆଉ ବଟ୍ ମୁଁ କେମିତି କ'ଣ ବନାଏ, ଓଡ଼ିଆରେ ତ ସେଇଟା ଛତୁଆ, ବଟ୍ ବେବି ଫୁଡ଼୍ ଯେଉଁ କୁହନ୍ତି ନା, ତ ସେଇଟା ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି ଆଜି।
ଭୂ ସ୍ୱାହା ଇଦं ଭୂଃ, ଓಂ ଭୁବ ସ୍ୱାହା ଇଦं ଭୁବଃ, ଓಂ ସ୍ୱ ସ୍ୱାହା ଇଦं ସ୍ୱଃ, ଓಂ ଭୂର୍ଭୁବଃ ସ୍ୱାହା ଇଦं ଭୂର୍ଭୁବଃ ସ୍ୱଃ। ଗଜାନନ ଭୂତ।
ଆପଣ ଦେଖିପାରୁଥିବେ ଆମ ଘରେ ଏବେ ଚାଲିଛି ହୋମ, ଆଉ ବାପା ହୋମରେ ବସିଛନ୍ତି, ଆଉ ଏଠି ଆମର ବୋଉ ଠିଆ ହେଇଛନ୍ତି। ଆଉ ଇଏ ହେଲା ଆମର ଠାକୁର ଘର। ଠାକୁରଙ୍କ ଘର ଦେଖେଇଛି ନା ନାହିଁ ମୋର ମନେ ପଡ଼ୁନି। ଆଉ ଏଠି ଆମର ଇଏ ରହିଲେ ନନା। ଆଉ ଏଠି ଦେଖନ୍ତୁ ଠାକୁରଙ୍କୁ ବୋଉ କେମିତି ସଜିଛନ୍ତି। ଆକ୍ଚୁଆଲି ଆମ ରିଙ୍କୁକୁ କହିଥିଲି ମୁଁ କି ଭିଡ଼ିଓ ବନେଇକି ପଠାଇବା ପାଇଁ, ତ ସେ ଭିଡ଼ିଓ ବନେଇଥିଲେ, ତ ଏଇ ଭିଡ଼ିଓଟା ମୁଁ ଛାଡ଼ିଦେଲି। ଏବେ ଦେଖିନିଅନ୍ତୁ ମୋର ସବୁ ଦେଖନ୍ତୁ ଜିନିଷ ହେଇଗଲା କମ୍ପ୍ଲିଟ୍। ଆଉ ଏବେ ମୁଁ ଚାଲିଲି, ହେଇଗଲାଣି 12ଟା, ଆଉ ମୁଁ ଏବେ ଚାଲିଲି ବନେଇବା ପାଇଁ ଘାଣ୍ଟ। 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି, ଦେଖିଦିଅନ୍ତୁ ଦେଖିଦିଅନ୍ତୁ। ତ ଫିଲହାଲ ଏବେ ମୁଁ ଚାଲିଲି ରୋଷେଇ କାର୍ଯ୍ୟକ୍ରମରେ। ପ୍ରାତୁର ତା ପାପାର କୁଆଡ଼େ ଯାଇଛନ୍ତି ବାହାରକୁ, ଆଉ ସେଇ ଭିତରେ ମୁଁ ମୋର ସବୁ କାମ ସାରିଦିଏ। ଆକୁ ନା ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା, କାରଣ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବାନି ଆକୁ, କାରଣ ଏବେ ପୁରା ସବୁ ଜିନିଷ ଗରମ ଅଛି। ଆଉ ବେଶୀ ଥଣ୍ଡା କରିବିନି, ନହେଲେ ଯେତିକି ମେହନତ କରିଥିଲେ ସବୁ ପାଣିରେ ପଡ଼ିଯିବ। ତ ଏବେ ତାକୁ କୁଲ୍ କରିବା ପାଇଁ ଛାଡ଼ିଦେବା। ଆଉ ଏବେ ମୁଁ ଚାଲିଲି ପ୍ରିପାରେସନ୍ କରିବା ପାଇଁ ଘାଣ୍ଟର। ଠିକ୍ ଅଛି। ମୁଁ ଯେମିତି ଆପଣଙ୍କୁ କହିଥିଲି କି ମୁଁ ଛତୁଆର ରେସିପି ଦେଖେଇବି, କାରଣ ଏଇ ବ୍ଲଗ୍ରେ ଯଦି ମୁଁ ଛତୁଆ ରେସିପି ଦେଖାଉଛି ନା, ତାହେଲେ ବହୁତ ବଡ଼ ହେଇଯିବ। ତ ସେଥିପାଇଁ ଗର୍ଭଣା ସଂକ୍ରାନ୍ତି ଯେହେତୁ ଘାଣ୍ଟ ଆମ ଆଡ଼େ ହୁଏ, ତ ସେଇଟା ମୋତେ ଦେଖେଇବାର ଥିଲା। ତ ଆପଣ ଦେଖିପାରିଲେ ସେଠି ପରିବା ମସଲା ସବୁ ମୁଁ କରିକି ଏବେ ରଖିଦେଇଛି। ଏପଟେ ଗ୍ୟାସ୍ ବସେଇଛି ଏବେ ପ୍ରେସର୍ କୁକର୍। ଆଉ ତାପରେ ଦେଖନ୍ତୁ ପ୍ରେସର୍ କୁକର୍ ଗରମ ହେଇସାରିଲା ପରେ ଏଠି ମୁଁ ନେଇଛି ଦେଶୀ ଘି, ଯେଉଁଟାକି ମୁଁ ଘରେ ବନେଇଥିଲି। ଆଉ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଖେଇଦେବି କେମିତି ଘିଅ ବନାନ୍ତି ଘରେ। ତ ଏବେ ଦେଖନ୍ତୁ ଆମର ପ୍ରେସର୍ କୁକର୍ରେ ଘିଅ ଆମର ଗରମ ହେଇଗଲାଣି। ଆଉ ଏଠି ଆମର ତେଜପତ୍ର 2ଟା ପକେଇଦେଲେ, ଆଉ ଟିକେ ଜଷ୍ଟ ଜିରା ପକେଇଦେବା। ଯେହେତୁ ମୋର ଆଜି ସଂକ୍ରାନ୍ତି ନା, ମୁଁ ପିଆଜ ରସୁଣ ଖାଇବିନି, ତ ସେଥିଲାଗି ମୁଁ ପେଷ୍ଟରେ କ'ଣ କରିଛି ନା, ଜିରା ଟିକେ ଜଷ୍ଟ ଭିଜେଇକି ରଖିଦେଇଥିଲି, ଆଉ ଟିକେ ଅଦା ଆଉ ଟମାଟୋ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯେଉଁଟାକି ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ ଜିରା ଆମର ବହୁତ ଭଲ ଭାବରେ ଫୁଟି ସାରିଲାଣି। ଆଉ ତାପରେ ମୁଁ ଯେଉଁ ମସଲାରେ କରିଥିଲି ତାକୁ ପକେଇଦେଲି। ଏବେ ଦେଖନ୍ତୁ ଉପରେ ଗ୍ୟାସ୍ର ଲିଡ଼୍ ଦେଇଦେବା। ଆଉ କିଛି ସମୟ ପରେ ଦେଖନ୍ତୁ ଆମର ମସଲା ଜଷ୍ଟ ଟିକେ ହେଇ ଆସିଲାଣି। ଯେମିତି ଅଦା ରସୁଣର ବନାନ୍ତି ନା, ସେମିତି ତେଲ ଯଦି ଉପରକୁ ଜଷ୍ଟ ଟିକେ ଆସିଗଲା, ଜାଣିବେ କି ମସଲା ଆପଣଙ୍କର ପରଫେକ୍ଟ ହେଇଗଲାଣି। ତ ଏଠି ଆମର ମସଲା ଜଷ୍ଟ ରେଡ଼ି ହେଇସାରିଲା ପରେ ମୁଁ କ'ଣ କରିଛି ନା, ହଳଦୀ ଟିକେ ପକେଇ ଦେଇଛି। ଆଉ ଏଠି ରହିଲା ଆମର ଟିକେ ଗରମ ମସଲା, ଆଉ କିଛି ତ ମସଲା ପଡ଼ିବନି ବିନା ପିଆଜ ରସୁଣରେ, ତ ସେଥିଲାଗି ଟିକେ ହାଲକା ଗରମ ମସଲା ପକେଇକି ଟିକେ ମସଲାକୁ ଟିକେ ଭଲ ଭାବରେ ଦେଖନ୍ତୁ ପକେଇ ଘାଣ୍ଟି ଦେଇକି ତାପରେ ମୁଁ କ'ଣ କଲି ନା, ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଆଉ ଟିକେ ଜଷ୍ଟ ଆକୁ ଫୁଟେଇବାକୁ ଦେବି। ଆଉ ସେ ଟିକେ ସମୟ ଫୁଟି ସାରିଲା ପରେ, ମାନେ ଆଉ ଟିକେ ହେଇସାରିଲା ପରେ ଆମର ମସଲା, ତାପରେ ଦେଖନ୍ତୁ ହେଇଗଲାଣି ଆମର ମସଲା କିଛି ସମୟ ପରେ। ତ ସେପଟେ ମୋର ଭାତ ବସିଛି, ଏଠି ହାଲକା ଆଉ ଜଷ୍ଟ ଟିକେ ଲୁଣ ପକେଇଦେଲି, ତାକି ଆମର ପରିବା ଆଉ ତାପରେ ଯେଉଁ ପକେଇବି ଚଣା ବୁଟ ଡାଲି, ତ ତାକି ଭଲରେ ସିଝିଯିବ। ଏବେ ଦେଖନ୍ତୁ ଚଣା ଡାଲିକୁ ମୁଁ ଭଲରେ ୱାଶ୍ କରିକି ରଖିଥିଲି, ପକେଇଦେଲି ଏବେ ଦେଖନ୍ତୁ। ଆଉ ତାପରେ ଗ୍ୟାସ୍ର ଲିଡ଼୍ ତ ଦେଇନି, ଉପରେ ଢାଙ୍କୁଣା ଟାଇପ୍ର ରଖିଦେଇଥିଲି। ଏବେ ଦେଖନ୍ତୁ ଆମର ଚଣା ଡାଲି ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ ପାଣି ନାହିଁ, ପୁରା ଶୁଖା ଶୁଖା ଦେଖାଯାଉଛି। ତ ଆମେ ସବୁ ଯେଉଁ ପରିବା ରଖିଥିଲେ ନା, ଆକ୍ଚୁଆଲି ଗର୍ଭଣା ସଂକ୍ରାନ୍ତିରେ ସବୁ ପରିବା ଥାଏ ସବୁ କାଟିକି ଏମିତି ପକାନ୍ତି। ତ ମୁଁ ମୋ ପାଖରେ ଯେତିକି ପରିବା ଥିଲା ମୁଁ କାଟିକି ଦେଖନ୍ତୁ ଜଷ୍ଟ ପକାଇ ଦେଇଛି। ଆଉ ପରିବାକୁ ପକାଇ ସାରିଲା ପରେ ମୁଁ ଭଲ ଭାବରେ ମସଲା ସହିତ ଆଗ ଟିକେ ଜଷ୍ଟ ମିଶାଇଦେବି। ତାପରେ ଆମେ କ'ଣ କରିବା ନା ପ୍ରେସର୍ କୁକର୍ର ଲିଡ଼୍ଟା ଦେଇଦେବା। ଆଉ ମଝିରେ ମଝିରେ ଚେକ୍ କରିବା କି ଆମର ଯେଉଁ ପରିବା ପକାଇଥିଲେ ତା'ର ପାଣି ବାହାରିବା ଷ୍ଟାର୍ଟ ହେବ। ଆଉ ସେ ମଝିରେ ମଝିରେ ଆପଣ ଚେକ୍ କରୁଥିବେ, କାରଣ ପାଣି ଛାଡ଼ିବା ବନ୍ଦ ହେଇଗଲା ପରେ ନହେଲେ ମସଲା ଆମର ଲାଖିଯିବ, ମାନେ ପରିବା ଲାଖିଯିବ। ତ ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ଦେଖନ୍ତୁ, ପାଣି ଅଲମୋଷ୍ଟ ଆମର ହେଇ ଆସିଲାଣି। ତ ଆଉ ଟିକେ ସମୟ ବସେଇଲା ପରେ ମୋତେ ଲାଗିଲା କି ମାନେ ପୁରା ହେଇସାରିଲାଣି। ଦେଖନ୍ତୁ, ତାପରେ ମୁଁ ପକାଇ ଦେଇଛି ହାଲକା ୱାର୍ମ ୱାଟର୍। ଗରମ ପାଣି ହିଁ ପକାଇବେ, ଆଉ ଗରମ ପାଣି ପକାଇଲେ ନା ବେଶୀ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ଭୁଲି ଯାଇଥିଲି, ଏଇଠି ଭେଣ୍ଡି ରଖିଛି। ଆପଣଙ୍କ ପାଖରେ ଯଦି ସାରୁ ଅଛି ବହୁତ ଭଲ, ମୋ ପାଖରେ ନଥିଲା ତ ମୁଁ ପକେଇନି। ଆଉ ଏବେ ଦେଖନ୍ତୁ, ଲିଡ଼୍ ଦେଇଦେବା, 2ରୁ 3ଟା ସିଟି ଦେଇଦେବା। ଏବେ
କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ।
ମୁଁ କରିବି, ମୁଁ।
ପଳେଇଆ, ପଳେଇଆ, ପଳେଇଆ।
ମୁଁ କରିବି ମୁଁ।
ଆଉ ରୋଷେଇ ସାରିକି ମୁଁ ଭାବିଲି ଟିକେ ସ୍କୁଟି ନେଇକି ଯିବି, ମାନେ ଟିକେ ଚଲେଇକି ଆସିବି। ମୁଁ ଠିକ୍ ବାହାରିଲା ବେଳକୁ ଦେଖନ୍ତୁ ଆନ୍ଧି ତୋଫାନ ଆସିଥିଲା। ଆଗ ଅନ୍ଧାର ହେଇଯାଇଥିଲା, ତାପରେ ବର୍ଷା ହେଲା ପରେ ଦେଖନ୍ତୁ ଟିକେ ଜଷ୍ଟ ଲାଇଟ୍ ଷ୍ଟାର୍ଟ ହେଇଛି। ଆଉ ଏଠି ଏଇ ଜାଗାଟା ତ ଆପଣ ଜାଣିଥିବେ, ଆମର ନଦୀ ବଢ଼ି ଷ୍ଟାର୍ଟ ହେଇଯିବ ଏଇ ଜାଗାରେ। ଆଉ ଏଠି ପ୍ରାପ୍ତ ଆଉ ତା ବାପା ଖେଳୁଥିଲେ। ଆଉ ବର୍ଷା ଆସିଲା ଖୁଣୁ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଆଉ କ'ଣ କରିବୁ, ଏବେ ଜଷ୍ଟ ଆଙ୍କୁ ମୁଁ ଖାଇବା ଦେଇଦେଲି, କାରଣ ଏତେ ଜୋରେ ବର୍ଷା ହେଉଛି, ଯାଇ ହେବନି। ତ ଏଠି ପ୍ରାପ୍ତ ଦେଖନ୍ତୁ କେମିତି ଲୁଚିକି ବାପା ଆଗରେ କ'ଣ କରୁଛି। ଆଉ ଆଙ୍କୁ ଖାଇବା ଦେଇ ଦେଇକି ତାପରେ ପ୍ରାପ୍ତ ମାମାକୁ ଏବେ ଜଷ୍ଟ ମୁଁ ବାହାରିଲି ଖାଇବା ଦେବା ପାଇଁ, ଆଉ ତାପରେ ମୁଁ ଖାଇବି। ଆଉ ଆଙ୍କର ଖାଇବା ସରିଲା ପରେ ପ୍ରାପ୍ତ ମାମାକୁ ଖୁଏଇକି ତାକୁ ଜଷ୍ଟ ଶୁଏଇଦେଲି। ଆଉ ତାପରେ ମୁଁ ଖାଇକି ବାସନ ସବୁ ମାଜି ସାରିଲା ପରେ ଦେଖନ୍ତୁ ମୁଁ ମୋ କାମରେ ଲାଗିଯାଇଛି। ମାନେ ଛତୁଆର ସବୁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ବନେଇଥିଲି, ଆଉ ତାକୁ ଏବେ କ'ଣ କରୁଛି ନା ଗ୍ରାଇଣ୍ଡ କରିକି ଆଉ ତାକୁ ଟିକେ ଚଲା ସାହାଯ୍ୟରେ ତାକୁ ଛାଣି ଦେଉଛି। ମାନେ ଉପର ଏମିତି ରହିଲେ ନା ଖଦ ଖଦଟା ରହିବ ନା, ତାକୁ ଗୁଣ୍ଡ କରିଦେଲେ ଏଇଟା ୱାନ୍ ଟାଇପ୍ ଅଫ୍ ସେରେଲାକ୍ ଟାଇପ୍ର ହେଇଯିବ। ତ ଏଇ ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିବି, ଆପଣ ଦେଖିବେ। ଏଇ ଜିନିଷଟା ଆକ୍ଚୁଆଲି ବଡ଼ମାନେ ବି ଖାଇପାରିବେ। ଆଉ ଏ ମେନଲି ଆଜିର ମାନେ ମାଣ୍ଡିଆ ଯାଉ, ଆମର ଯେଉଁଟାକି ଓଡ଼ିଆରେ କୁହନ୍ତି ମାଣ୍ଡିଆ ଯାଉ କହିଦେଲି, ସରି, ଆକ୍ଚୁଆଲି ମାଣ୍ଡିଆ। ମାଣ୍ଡିଆଟାକୁ ମିଶାଇଲେ ଜଣେ ଭାଉଜ କହିଥିଲେ କି ଯେଉଁଟା ପିଲାଙ୍କ ପାଇଁ ବହୁତ ଭଲ, ପିଲା କ'ଣ ବଡ଼ମାନଙ୍କ ପାଇଁ ବି ବହୁତ ଭଲ। ତ ସେଥିଲାଗି ରାଗିର ଗୁଣ୍ଡ ମୁଁ ଦେଇଥିଲି। ତ ଦେଖିପାରୁଥିବେ ଅଲମୋଷ୍ଟ ମୋର ଅଧା ଚାଲିଲାଣି। ଆଉ ସେପଟେ ପ୍ରାପ୍ତ ଆଉ ତା ବାପା କେବେ ଶୁଅନ୍ତିନି ଦ୍ୱିପହରେ, ବଟ୍ ଆଜି ସେ ଟିକେ ଜଷ୍ଟ ପ୍ରାପ୍ତ ମାମା ସାଙ୍ଗରେ ଶୋଇପଡ଼ିଛନ୍ତି। ଆଉ ପ୍ରାପ୍ତ ମାମା ଉଠିବା ପୂର୍ବରୁ ମୋର ଏସବୁ କାମ ଫିନିଶ୍ କରିବାର ଅଛି, ତ ସେଥିଲାଗି ମୁଁ ମୋ କାମରେ ଲାଗି ପଡ଼ିଛି। ଦେଖିପାରୁଥିବେ, ପ୍ରାପ୍ତକୁ ଆକ୍ଚୁଆଲି ଛୋଟବେଳୁ ମୁଁ ଏମିତି ହିଁ ଛତୁଆ କରିକି ଦିଏ। ଏଥିରେ ଖାଲି ନୂଆ ଗୋଟେ ଜିନିଷ ଆଡ଼୍ ହେଇଛି, ଯେଉଁଟାକି ହେଲା ମାଣ୍ଡିଆ। ଆଉ ଦୁଇଟା ଜିନିଷ ନାହିଁ, ଆଉ ଗୋଟେ ହେଲା ୱାଲନଟ୍, ମାନେ ସେଇଟାକୁ ଓଡ଼ିଆରେ କ'ଣ କୁହନ୍ତି ମନେ ପଡ଼ୁନି ମୋର, ୱାଲନଟ୍। ଆଉ ରହିଲା ପିସ୍ତାଚିଓ, ଆମର ଯେଉଁ ଛୋଟ ଛୋଟ ପିସ୍ତାଚିଓ ମିଳେ ନା, ତ ସେଇଟା ମୋ ପାଖରେ ଆଭେଲେବୁଲ୍ ନଥିଲା ଡ୍ରାଏ ଫ୍ରୁଟ୍ସ। ଆଉ ସେଇଟା ଶୀତ ଦିନେ ମେନଲି ଡ୍ରାଏ ଫ୍ରୁଟ୍ସ ଯେତେ ଟିକେ ଅଧିକ ଦେବେ ତ ପିଲାଙ୍କ ପାଇଁ ବହୁତ ଭଲ। ତ ଯେହେତୁ ଖରା ଦିନ ଥିଲା ନା, ତ ସେଥିଲାଗି ମୁଁ ଆଡ଼୍ କରିନି ବେଶୀ ଡ୍ରାଏ ଫ୍ରୁଟ୍ସ। ଆଉ ପିଲାଦିନୁ ପ୍ରାପ୍ତୁର ଏଇ ଜିନିଷଟା ହୁଏ। ଏବେ ବି ବାପା ବୋଉ କହୁଥିଲେ କି ଛତୁଆଟା ତାକୁ ବନ୍ଦ କରିଦିଅ। ମୋତେ ଲାଗେ କି ଛତୁଆ କିଛି ଖରାପ ଜିନିଷ ନୁହଁ, ବଡ଼ମାନେ ବି ଖାଇପାରିବେ। ଆଉ ଏଥିରେ ଏମିତି ନର୍ମାଲି ଆମେ ପିଲାଙ୍କୁ ସବୁବେଳେ ପ୍ରୋଟିନ୍ ଖାଇବା ଦେଇପାରୁନଥାନ୍ତି, ତ ଏଇଟା ସକାଳୁ ପ୍ରାୟ ରେଗୁଲାର ଯଦି ଆପଣ ବି ଖାଉଛନ୍ତି କି ପିଲାଙ୍କୁ ବି ଦେଉଛନ୍ତି, ବହୁତ ଭଲ। ଆଉ ମେନ୍ ମୋ ଛତୁଆର ଗୋଟେ ହେଉଛି ରାଜ, ତ ମୁଁ ନା ଚିନି ପକାଏନି, ଆଉ ଫ୍ଲେଭର୍ ପାଇଁ 2ଟା ଇଲାଇଚି ପକାଏ। ଆଉ ଚିନି ଏଇଥିପାଇଁ ପକାଏନି, କାରଣ ପିଲାଙ୍କର ଏମିତିରେ କେତେବେଳେ ଚକୋଲେଟ୍ ଖାଇଦିଅନ୍ତି, ତ କୃମି ହେବାରେ ବହୁତ ଚାନ୍ସେସ୍ ଥାଏ। ତ ସେଥିଲାଗି ମୁଁ ଏଥିରେ ପକାଏନି କେବେ ବି ଚିନି। ଆଉ ସବୁବେଳେ ମୁଁ ଅମୁଲ ପାଉଡ଼ର ଟିକେ ଅଧିକ ନିଏ, ଯେଉଁଟାକି ମିଠା ଲାଗେ ପିଲାଙ୍କୁ, ମାନେ ପିଲାଙ୍କୁ ମାନେ ମୋ ପ୍ରାପ୍ତକୁ, ତ ମୁଁ ସେମିତି ହିଁ ପକାଏ। ଆଉ ଦେଖନ୍ତୁ, ଏସବୁ କାମ ଆଜି ଦିନସାରା ବହୁତ କାମ ଚାଲିଛି, ତ ସେଥିଲାଗି ମୁଁ ଭାବିଲି ପ୍ରାପ୍ତ ଶୋଇଲା ଭିତରେ ମୋତେ ସବୁ କାମ ସାରିବାର ଅଛି। ତ ଏଇ କାମଟା ମୋର ମେନଲି ସରିଗଲା ପରେ ମୋତେ ସବୁ କପଡ଼ା ଫୋଲ୍ଡ କରିବାର ଅଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ତ ଇଏ କହିଥିଲେ ପ୍ରେସର୍ ପିଠା ବନାଇବା ପାଇଁ, ତ ସେଥିଲାଗି ମୁଁ ବିରି ବତୁରେଇଛି, ଆଉ ତାକୁ ବି ଧୋଇବାର ଅଛି। ପ୍ରାପ୍ତ ଉଠିଲେ ତାକୁ ଖୁଆଇବାର ବି ଅଛି।
ଏବେ ଦେଖନ୍ତୁ, ଛତୁ ଆମର ହେଇଗଲା ରେଡ଼ି। ଆଉ ମୁଁ ଟିକେ ତାକୁ ଗୋଳେଇ ଦେଇଛି ଆଉ ବାହାରେ ହିଁ ରଖିବି, ଯେହେତୁ ଗରମ ଅଛି, ସାଙ୍ଗେ ସାଙ୍ଗେ ଏଇନୁ ଡବାରେ ରଖିବିନି। ଆଉ ଏତିକି ହିଁ ଦେଖନ୍ତୁ ମୋର ବଳିଲା। ଆଉ ଏଠି ଦେଖନ୍ତୁ, ସବୁ କାମ ସରିଲା ପରେ ମୁଁ ଗ୍ରାଇଣ୍ଡରଟାକୁ ଭଲରେ ଧୋଇ ଦେଇଛି ଆଉ ସେ କପ୍କୁ ବି ଭଲରେ ଧୋଇ ଦେଇଛି। ଆଉ ଯେହେତୁ ପାଣି ଲାଗିଛି, ତ ସେଥିଲାଗି ମୁଁ ଏଇଟାକୁ ଟିକେ ଭଲ ଭାବରେ ୱାଶ୍ କରିଦେଉଛି। ଏଇଟା ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ମୋର ଆଉ ଗୋଟେ ଗ୍ରାଇଣ୍ଡର ଅଛି। ଏଇଟା ଆକ୍ଚୁଆଲି ମୁଁ ଠାକୁରଙ୍କ ପାଇଁ ରଖେ, ମାନେ ଯେତେବେଳେ ମାଣବସା ହେରିକା ହୁଏ ନା, ତ ସେଠି ୟୁଜ୍ କରିବା ପାଇଁ, ଯେମିତି ଚାଉଳ ବାଟିବାର ଅଛି। ତ ଏଇଟା ଆକ୍ଚୁଆଲି ଆମେ ସବୁ 5000 କେତେ ସପିଂ କଲା ପରେ ତ ଏଇଟା ଆମକୁ ମିଳିଥିଲା। ତ ଏଇଟା ମୁଁ ଠାକୁରଙ୍କ ପାଇଁ ରଖିଦେଇଛି। ଆଉ ବିନା ପିଆଜ ରସୁଣ ବାଲା ଏଇଟା ମୋର ଗ୍ରାଇଣ୍ଡର। ଆଉ ଯେତେବେଳେ ପ୍ରାପ୍ତୁର ଛତୁଆ ବନେଇବାର ଥାଏ ନା, ତ ଏଇଟାକୁ ମୁଁ ୟୁଜ୍ କରେ, କାରଣ ଆମର ଯେଉଁଟା ଅଛି ସେଇଟା ଜୁସରଟା, ତ ସେଇଥିରେ ମୋର କଲାବେଳକୁ ଟିକେ ହେଇଯାଏ ଗଡ଼ବଡ଼, ମାନେ ଗ୍ରାଇଣ୍ଡର ଖରାପ ହେଇଯାଏ। ତ ସେଥିଲାଗି ମୁଁ ଏଇ ଗ୍ରାଇଣ୍ଡରଟା ପ୍ରିଫର୍ କରେ। ଆଉ ଆକୁ ଭଲ ଭାବରେ ସବୁ ସେଟ୍ କରିକି ରଖିଦେଇକି ମୁଁ ଏବେ ତାକୁ ଉପରେ ସେଟ୍ କରିକି ରଖିଦେବି ଏବେ ଗ୍ରାଇଣ୍ଡରକୁ। ଦେଖନ୍ତୁ, ଏଠି ନା ମୁଁ ବିରି ବତୁରେଇକି ରଖିଥିଲି ଆଉ ଯେଉଁ ଜାଗାରେ ମୁଁ ଛତୁଆ ବନାଉଥିଲି, ତ ସେଇ ଜାଗାକୁ ଆଗ ଟ୍ରାନ୍ସଫର୍ କରିଦେବି। ଟ୍ରାନ୍ସଫର୍ କରିସାରିକି, ଯେହେତୁ ଏଇଟା ହେଉଛି ଆମର ଘର ବିରି, ତ ଚୋପା ଛଡ଼େଇବାର ଥାଏ, ତ ଏମିତି ହାତରେ ଟିକେ ଭଲ ଭାବରେ ଆକୁ ଭଲରେ ୱାଶ୍ କରିନେବି, ତାକି ଆମର ବିରିର ଯେଉଁ ଚୋପାଟା ନା ଜଲ୍ଦି ଛାଡ଼ିଯିବ। ଆଉ ଆକ୍ଚୁଆଲି ମୋତେ ନା ଏଇଠି ହିଁ କରିବାକୁ ବେଶୀ ଭଲ ଲାଗେ, କାରଣ ମୁଁ ଏମିତି ଟ୍ୟାପ୍ ଡାଇରେକ୍ଟ ୟୁଜ୍ କରିକି ଚୋପା ବହୁତ ଜଲ୍ଦି ଦେଖିବେ ଛାଡ଼ିଯିବ। ଆଉ ମୋର ନା ଏଇ ପ୍ରୋସେସ୍ରେ କଲେ 10-15 ମିନିଟ୍ରେ ମୋର ହେଇଯିବ କାମ। ଆଉ ମୋତେ ମେହନତ କରିବାକୁ ଭଲ ଲାଗେନି। ଆଉ ଗାଁରେ ଆମର କ'ଣ କରନ୍ତି, ଅଳ୍ପ ଟିକେ ପାଣିରେ 10 ଥର କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, ଆଉ ସେଥିଲାଗି ଆମକୁ ଟିକେ ମାନେ ଟାଇମ୍ ଲାଗିଥାଏ। ଆଉ ଏଠି ମୋର ଟ୍ୟାପ୍ରେ ମୁଁ କରିଦିଏନି, ଆଉ ଯେଉଁତକ ରହିଯାଇଥାଏ ବିରିର ଚୋପା, ତ ମୁଁ ଆଉ ତାକୁ ଲାଷ୍ଟରେ କ୍ଲିନ୍ କରିଦିଏ ବହୁତ ଭଲରେ। ତ ଏମିତି କଲେ ନା ଆମର ବେସିନ୍ ବି ବ୍ଲକ୍ ବି ହୁଏନି ଆଉ ବହୁତ ଭଲ ଭାବରେ ହେଇଯାଏ। ଆଉ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ବିରିର ଚୋପା ଛଡ଼େଇ ଦେଇଛି। ଆଉ ଏ ଯେଉଁ ଉପର ଉପର ଚୋପା ଅଛି ନା, ଲାଷ୍ଟକୁ ସେଇଟା ପଳେଇବ। ଆଉ ଏବେ ଦେଖନ୍ତୁ, ଏଇ ପ୍ରୋସିଜିଅରରେ ମୁଁ ଏଟାକୁ ଆମ ଓଡ଼ିଆରେ କୁହନ୍ତି ଗୋଡ଼େଇବା, ତ ଆପଣ ଜାଣିଥିବେ ଠିକ୍ରେ। ଏଥିପାଇଁ ଗୋଡ଼ଉଛି ଏଇଟା, ଯେହେତୁ ଆମର ଏଇଟା ଦେଶୀ ବିରି ମୁଁ ଆଣିଥିଲି ଘରୁ, ତ ଗୋଡ଼ି ବହୁତ ବହୁତ ସାରା ରହିଯାଏ, ତ ସେଥିଲାଗି ଆମକୁ ଗୋଡ଼େଇବାକୁ ପଡ଼େ। ତ ଏଇ ପ୍ରୋସିଜିଅର ଏମିତି ବହୁତ ଟିକେ ଆମାଉଣ୍ଟର ପାଣି ନେବେ, ତ ବେଶୀ ପାଣି ନେଲେ ହିଁ ଏମିତି ଭଲ ଭାବରେ ଗୋଡ଼େଇ ହେଇଯିବ। ତ ମୋତେ ଏଇସବୁ ଗୋଡ଼େଇ ସାରିଲା ପରେ ତାପରେ ମୁଁ ବିରିର ପେଷ୍ଟ ବନେଇବି। ସେଇଟା ଆମର ପୋଡ଼ ପିଠା ତ ନୁହଁ, ପୋଡ଼ ପିଠାରେ ଆମର ମିଠା ପଡ଼େ। ଆଉ ଏଠି ଯେଉଁ ପ୍ରେସର୍ ପିଠାଟା ହେବ, ଏଇଟା ଆମେ ପ୍ରେସର୍ ପିଠା କହୁ, ମାନେ ଏଥିରେ ଖାଲି ଲୁଣ, ଜଷ୍ଟ ହାଲକା ଲୁଣ ପଡ଼ିକି ତରକାରୀରେ ଖାଇବ, ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ। ଉପରୁ କ୍ରଞ୍ଚି କ୍ରଞ୍ଚି ଲାଗିବ ଆଉ ଭିତରୁ ପୁରା ଯେମିତି ଆମର ଥାଏ ଇଡ଼ଲି, ସେଇ ଟାଇପ୍ର ଫ୍ଲେଭର୍ ରହିବ। ମୋତେ ଭଲ ଲାଗେ। ତ ପ୍ରୋସିଜିଅର୍ ନିହାତି ଦେଖନ୍ତୁ କେମିତି କ'ଣ ବନଉଛି ମୁଁ। ଆଉ ଏବେ ଦେଖନ୍ତୁ, ଯେତିକି ଆମର ଗୋଡ଼ି ରହିଗଲା ତାକୁ ମୁଁ ଭଲ ଭାବରେ ଧୋଇକି ରଖିଦେବି। ଆଉ ଏବେ ଦେଖିପାରୁଥିବେ, ବିରିକୁ ମୁଁ ଫାଇନାଲି ପେଷ୍ଟ ବନେଇ ଦେଇଛି। ଆଉ ଦେଖନ୍ତୁ, ବେଶୀ ମୁଁ ପାଣି ରଖିନି। ଆଉ ଆମର ଯେହେତୁ ପ୍ରେସର୍ ପିଠା ହେବ, ବେଶୀ ପାଣି ରଖିବାର ନାହିଁ। ଆକ୍ଚୁଆଲି ଏଥିରେ ନା ଚାଉଳ ଆଡ଼୍ କରାହୁଏ, ଆଉ ଚାଉଳକୁ ବେଶୀ ପେଷ୍ଟ ଭଲରେ କରାହୁଏନି, ବିରିଟା ବେଶୀ ଭଲରେ ପେଷ୍ଟ ହୁଏ। ଚାଉଳ ଜଷ୍ଟ ଟିକେ ଖଦ ଖଦଡ଼ିଆ ରହିବ, ଯେମିତି ଆମେ ଇଡ଼ଲି ବନାନ୍ତି। ଆଉ ଏଠି ଯେହେତୁ ମୋ ପାଖରେ ଚାଉଳ ନାହିଁ, ତ ମୁଁ କ'ଣ କରେ ନା, ଆଜି ଭାବିଛି ସୁଜି ପକେଇବି ବୋଲି। ଆଉ ସୁଜି ପକେଇଲେ କେମିତି କ'ଣ ଲାଗେ, ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ଆପଣ ଦେଖିବେ। ଏବେ ଦେଖନ୍ତୁ, ବିରିକୁ 10-15 ମିନିଟ୍ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ପାଣିରେ ଦେଖିଲେ, ଯେମିତି ଦେଖେଇଲି ଆପଣଙ୍କୁ କି ପକେଇଲା ପରେ ସେ ଉପରେ ଭାସୁଥିଲା, ତା ମାନେ ଆମର ପୁରା ପରଫେକ୍ଟ ଅଛି। ଆଉ ଏଠି ତାପରେ ମୁଁ କ'ଣ କଲି ନା, ସୁଜି ଆଡ଼୍ କରିଦେବି। ସୁଜି ଆମାଉଣ୍ଟ ବେଶୀ ରଖିନି, ଅଳ୍ପ ହିଁ ପକେଇଲି। ତାକୁ ଆଡ଼୍ କରିକି ଆଉ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଆଉ ମୋତେ ଲାଗିଲା କି ଟିକେ ଜଷ୍ଟ ଠିକ୍ ଅଛି। ଆଉ ଏଥିରେ ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାର ଯେଉଁ ହାଲକା ପାଣି ବଳିଥିଲା, ତ ସେଇଥିରେ ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ତଥାପି ଲାଗୁଛି ମୋତେ ଟିକେ ଆଉ ଜଷ୍ଟ ଟିକେ ପାଣି ପଡ଼ିବାର ଅଛି, ତ ମୁଁ ଆଉ ଟିକେ ଜଷ୍ଟ ହାଲକା ପାଣି ଆଡ଼୍ କରିବି ସେଥିରୁ। ଦେଖନ୍ତୁ, ସେଥିରେ ପକେଇକି ଜଷ୍ଟ ଆଡ଼୍ କରିକି ଆକୁ କିଛି ସମୟ ପାଇଁ ଆମେ ରଖିଦେବା। ମାନେ ମୁଁ ରାତିରେ ପିଠା କରିବି, ଇଏ ଜଷ୍ଟ ଆମର ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି। ତ ମୁଁ ଆକୁ ଏମିତି କରିକି ରଖିକି ଛାଡ଼ିଦେବି, ତାକି ଆମ ପିଠାଟା ଟିକେ ଭଲ ବନିବ ଆଉ ଫ୍ଲଫି ବନିବ। ଆଉ ଟିକେ ଆମର ସୁଜିଟା ଭିତରେ ଖଦ ଖଦଡ଼ିଆ ଅଛି, ତ ସେଥିଲାଗି ମୁଁ ଟିକେ ଭଲ ଭାବରେ ତାକୁ ମ୍ୟାସ୍ କରିଦେଉଛି, ଦେଖିପାରୁଥିବେ। ଆଉ ଏବେ ଆମର ରଖିଦେବା ଆଉ ସବୁ କ୍ଲିନ୍ କରିଦେବା। ଏବେ ରୋଷେଇ ଘର ଆଉ ଥାଳି ସବୁ କ୍ଲିନ୍ କରିକି ଏବେ ରଖିଦେବା। ଦେଖନ୍ତୁ, ମୁଁ ସନ୍ଧ୍ୟା ଟାଇମ୍ ହେଇ ଆସିବା ପୂର୍ବରୁ ପ୍ରାପ୍ତକୁ ଖୁଏଇନି। ଆଉ ପ୍ରାପ୍ତ ଉଠିବା ପୂର୍ବରୁ ମୁଁ ଏବେ ଜଷ୍ଟ ଘରକୁ ଭଲ ଭାବରେ ଝାଡ଼ୁ କରିଦେବି, କାରଣ ମୋତେ ସନ୍ଧ୍ୟା ଦେବା ପୂର୍ବରୁ ଘର ଝାଡ଼ୁ କରିବାର ଅଛି। ତ ସେଥିଲାଗି ମୁଁ ଏବେ ଘରକୁ ପୁରା ଭଲ ଭାବରେ କ୍ଲିନ୍ କରିଦେବି।
ଆଉ ପ୍ରାପ୍ତ ଉଠିଲେ ତ ତା କାମ ଚାଲିବ, ତାପରେ ପୁଣି ସନ୍ଧ୍ୟା ହେଇଯିବ। ଆଉ ଯେହେତୁ ଶୀତ ଦିନ ଟିକେ ଟିକେ ଜଷ୍ଟ ଷ୍ଟାର୍ଟ ହେଲାଣି ନା, ତ ସନ୍ଧ୍ୟା ବହୁତ ଜଲ୍ଦି ହେଇଯାଉଛି ଆଉ ମୋତେ ଆଉ ଟାଇମ୍ ମିଳିବନି। ଆଉ ଦେଖନ୍ତୁ, ବିରି ଫିରି ସବୁ ଧୋଇକି ମୋ ଡ୍ରେସ୍ ପୁରା ପୁରା ହାଲତ ଖରାପ, ଓଦା ହେଇଯାଇଛି ପୁରା, ଦେଖିପାରୁଥିବେ। ଝାଡ଼ୁ ଆମର ସରିଗଲା। ଯେହେତୁ ମୋତେ ଟିକେ ଓଦା ଓଦା ହେଇଯାଇଥିଲା ନା, ତ ମୋତେ କମ୍ଫର୍ଟେବୁଲ୍ ଫିଲ୍ ହେଉନଥିଲା ଆଉ ମୋତେ ସନ୍ଧ୍ୟା ଦେବାର ବି ଥିଲା। ତ ସେଥିଲାଗି ମୁଁ କ'ଣ କଲି ନା, ଯେହେତୁ ଭଲ ଡ୍ରେସ୍ ଗୁଡ଼ାକ ଏମିତି ଦେଖନ୍ତୁ ଦେହରେ ଟଚ୍ ହେଉଛି, ତ ସେଥିଲାଗି ମୁଁ ଯେଉଁ ଓଦା ହେଇଥିଲା ଡ୍ରେସ୍ ତାକୁ ଚେଞ୍ଜ କରିଦେଇକି ଏବେ ଦେଖନ୍ତୁ ନାଇଟ୍ ପିନ୍ଧି ଦେଇଛି। ଆଉ ବହୁତ ଦିନଠୁ ଏଇ ଡ୍ରେସ୍ ଗୁଡ଼ା ସବୁ ଏମିତି ହିଁ ପଡ଼ିଥିଲା, ତ ମୁଁ ଭାବିଲି ସବୁ କାମ ସାରିଦିଏ। ଏବେ ଦେଖନ୍ତୁ, ପ୍ରାପ୍ତର ଯେଉଁତକ ଭଲ ଭଲ ଡ୍ରେସ୍ ନା, ମୁଁ ଏମିତି ବକେଟ୍ ଟାଇପ୍ର କରିକି ରଖିଛି ଆଉ ସେଥିରେ ରଖିଦେଲେ ମୋତେ ଇଜିଲି ତା ଡ୍ରେସ୍ ମୁଁ ଖୋଜିପାରେ। ତ ଆପଣ ଏମିତି କରନ୍ତୁ, ଦେଖନ୍ତୁ ବହୁତ ସୁବିଧା ହେବ। ଯଦି ଆପଣଙ୍କୁ ବ୍ଲଗ୍ ଦରକାର ଏମିତି ଡ୍ରେସ୍ ସଜାଡ଼ିକି ରଖିବାର, ତ ନିହାତି ମୁଁ ଆପଣଙ୍କ ପାଇଁ ସେ ବ୍ଲଗ୍ ନେଇକି ଆସିବି। ଆଉ ଦେଖନ୍ତୁ, ପ୍ରାପ୍ତର ସେଇଟା ଭଲ ଡ୍ରେସ୍ ଗଲା। ଆଉ ଏଠି ମୋର ଯେଉଁତକ ଭଲ ଭଲ ଡ୍ରେସ୍ ମୁଁ ତାକୁ ଫୋଲ୍ଡ କରିକି ଗୋଟେ ଗୋଟେ ଜାଗାରେ ରଖିଦେବି। ଆଉ ଏଠି ରହିଲା ପ୍ରାପ୍ତର, ଦେଖିପାରୁଥିବେ ଆଉ ଗୋଟେ ଛୋଟ ବକେଟ୍ ଟାଇପ୍ର ଅଛି, ତ ସେଥିରେ ନା ପ୍ରାପ୍ତର ସବୁ ଉପର ଟପ୍ସ ଯେତିକି ସେତିକି ଅଛି, ତ ସେଇଟାକୁ ବି ମୁଁ ଆଣିଛି ହେରି, କାରଣ ଏଇଠି ପାଖରେ ରଖିଲେ ମୋତେ ବହୁତ ଇଜିଲି ତାକୁ ଫୋଲ୍ଡ କରିବାକୁ ସୁବିଧା ହେବ ବୋଲି ମୁଁ ଆଣିଛି ହେରି। ପ୍ରାପ୍ତର ଏମିତି ଡ୍ରେସ୍ ଫୋଲ୍ଡ କରିବା ପାଇଁ ନା, ମୁଁ ତା'ର ଯେତିକି ଭଲ ଭଲ ଡ୍ରେସ୍ ଥାଏ ତାକୁ ଗୋଟେ ବକେଟ୍ରେ ତାକୁ ସାଇଡ଼୍ କରିକି ରଖିଦିଏ, ଦେଖିପାରୁଥିବେ। ଆଉ ଯେତକ ନୂଆ ଡ୍ରେସ୍ ଅଛି ସେ ତ ଆମ ଟ୍ରଲି ବ୍ୟାଗ୍ରେ ମୁଁ ରଖିଦେଇଛି। ଆଉ ଯେତିକି ଟପ୍ସ ଥାଏ, ଦେଖିପାରୁଥିବେ ଯେଉଁ ଛୋଟ ବକେଟ୍ ଅଛି ଯେଉଁଟା ଫ୍ରଣ୍ଟରେ ଅଛି, ତ ସେଥିରେ ରଖେ। ଆଉ ଯେତିକି ସବୁ ଛୋଟ ଛୋଟ ପ୍ୟାଣ୍ଟ ଥାଏ ନା, ତାକୁ ବି ଅଲଗା ରଖିଦିଏ, ଯେଉଁଟାକି ଆମେ ଇଜିଲି ଯେତେବେଳେ ଡେଲି ୟୁଜ୍ ଡ୍ରେସ୍ ଖୋଜୁଥାଏ ନା, ଆମକୁ ଇଜିଲି ଯେମିତି ସୁବିଧା ହେବ ସେ ଡ୍ରେସ୍ ଆଣିବାକୁ, ଆଉ ଏତେ ଖୋଜିବାକୁ ପଡ଼ିବନି। ଆଜି ଯେମିତି ଲାଗୁଛି କି ଦିନ ସାରା ହିଁ ସବୁ କାମ ଚାଲିଛି, ଆଉ ମାନେ ଗୋଟେ ସେକେଣ୍ଡ ଯେମିତି ପୁରା ରେଷ୍ଟ ନାହିଁ। ଆଉ କାରଣ ଏମିତି ହିଁ କରିକି ସବୁ ଜିନିଷ ରହିଲା ବେଳକୁ ଲେଟ୍ ହେଇଯାଉଛି, ତାପରେ ରାତି ହେଇଯାଉଛି। ପ୍ରାପ୍ତକୁ ଟିକେ ପାଠ ପଢ଼ା, ତା ପାଖରେ ବସିକି ପୁଣି ଥରେ ଖାଇବା ଷ୍ଟାର୍ଟ ହେଲା ବେଳକୁ ଏମିତି ସବୁ ଲେଟ୍ ହେଇଯାଉଛି। ତ ମୁଁ ଭାବିଲି ଆଜି ହିଁ ସବୁ କାମ ମୁଁ ଫିନିଶ୍ କରିଦେବି। ଆଉ ବହୁତ ବହୁତ ଫାଷ୍ଟ ଫାଷ୍ଟ ଚାଲିଛି ଆମର ଏବେ କାମ, କାରଣ ଦେଖିପାରୁଥିବେ ସେ ଝରକା ପାଖକୁ ଆଉ ସନ୍ଧ୍ୟା ହେଇ ଆସିଲାଣି, ଆଉ ସେଥିରେ ପୁଣି ପ୍ରାପ୍ତକୁ ଖୁଆଇବାର ଅଛି, ପୁଣି ଆହୁରି ମୋତେ ଲେଟ୍ ହେଇଯିବ। ଆଉ ସବୁ ଡ୍ରେସ୍ ମୋତେ ଜଲ୍ଦି ଜଲ୍ଦି ଫୋଲ୍ଡ କରିବାର ଅଛି ପ୍ରାପ୍ତ ଉଠିବା ପୂର୍ବରୁ। ଆଉ ଏବେ ଦେଖିଦିଅନ୍ତୁ ଡ୍ରେସ୍ ଆମର, ମୁଁ ଦେଖନ୍ତୁ କେତେ ଭଲ ଭାବରେ ସଜାଡ଼ି ଦେଇଛି। ଆଉ ମୁଁ ମୋର ଆକ୍ଚୁଆଲି ପ୍ୟାଣ୍ଟ ଅଲଗା କରିକି ରଖିଦିଏ, ଟପ୍ସ ଅଲଗା, ଆଉ ଚୁଡ଼ିଦାର ବି ଅଲଗା କରିକି ସବୁବେଳେ ରଖେ, ତାକି ସବୁ ଠିକ୍ ରହିବ ବୋଲି ସେଟ୍ ହେଇକି। ଏବେ ମୁଁ ସବୁ ଜିନିଷ ରଖିଦେଉଛି। ଏବେ ଦେଖନ୍ତୁ, ସବୁ ଜିନିଷ ଆମେ ରଖିସାରିଲେ ପୁରା ସେଟ୍ ହେଇଗଲା। ଏବେ ଦେଖନ୍ତୁ, ପ୍ରାପ୍ତ ମାମା ଉଠି ଯାଇଛି, ଆଉ ତା ପାଇଁ ଆଣିଛି ମୁଁ କ୍ଷୀର ବିସ୍କିଟ୍। ଆଉ ଏବେ ଚାଲିଲି ତାକୁ କ୍ଷୀର ବିସ୍କିଟ୍ ଖୁଆଇବା ପାଇଁ। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ଦେଖିପାରିଲେ। ଆଉ ମୁଁ ତାକୁ ଖୁଆଇ ଦେଇକି ତାପରେ ସନ୍ଧ୍ୟା ଦେଇଦେବି। ଆଉ ଦେଖନ୍ତୁ, ପ୍ରାପ୍ତ ମାମାକୁ ଜଷ୍ଟ ଜଲ୍ଦି ଜଲ୍ଦି ଖୁଆଇକି ଏବେ ମୁଁ ଆସିଛି ହେରି ସନ୍ଧ୍ୟା ଦେବାକୁ। ଆଉ ଦେଖିପାରୁଥିବେ ଝରକା ପାଖକୁ ଟିକେ ଅନ୍ଧାର ହେଇ ଆସିଲାଣି, ଆଉ ଯେହେତୁ ବର୍ଷା ପାଗ ଥିଲା ନା, ସେଥିଲାଗି ବେଶୀ ଅନ୍ଧାର ଦେଖାହେଉଛି। ଆଉ ଆମେ ଜଲ୍ଦି ଜଲ୍ଦି ଟିକେ ଠାକୁରଙ୍କୁ ଏବେ ପୂଜା କରିଦେବା।
ॐ वक्रतुण्ड महाकाय सूर्यकोटि समाप्रभं निर्विघ्नं कुरु मे देव सर्वकार्येषु सर्वदा। ॐ सर्वशक्ति महामाया दिव्यज्ञानस्वरूपिणि नाम दुर्गे जगन्माता प्रणमामि मुहुर्मुहुः। त्वमेव माता पिता त्वमेव बन्धुः त्वमेव विद्याश्च द्रविणं त्वमेव सर्वं देवादेवं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ मनोजवं मातुलवेगं जितेन्द्रियं बुद्धिमतां वरिष्ठं वदाध्वजं गरुडमुख्यं श्रीरामदूतं शरणं प्रपद्ये। ॐ दीपं ज्योति परं ब्रह्म दीपं ज्योति जनार्दनं दीपं ज्योति हरे स्वाहा सन्ध्यदीपं नमोऽस्तुते। ॐ शान्ताकारं भुज।
ଏବେ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ହାଲକା ଲୁଣ ଏଥିରେ ପକାଇଦେଲି ଆମ ପିଠାରେ। ଆଉ ପିଠାର ଦେଖନ୍ତୁ କେତେ ବହୁତ ଭଲ ଭାବରେ ଫର୍ମାଟ୍ ହେଇଛି, ଦେଖିପାରୁଥିବେ। ବିରି କେତେ ମାନେ ଓଡ଼ିଆରେ ଯେଉଁଟା କୁହନ୍ତି ପୁରା ଫେଣେଇ ଯାଇଛି ଆମର ବିରି, ଆଉ ବହୁତ ଭଲ ଭାବରେ ହେଇଯାଇଛି। ଆକୁ ଏବେ ନା ପୁରା ଭଲ ଭାବରେ ତାକୁ ଫେଣ୍ଟି ଦେବି ମୁଁ ଏବେ। ଦେଖନ୍ତୁ, ଏତିକି ଟାଇପ୍ର ଥିକ୍ ରହିବ ଆମର, ବେଶୀ ପାଣିଆ କରିବେନି, ପାଣିଆ କଲେ ପୁଣି ଉଠିବନି। ଆଉ ଏପଟେ ଦେଖନ୍ତୁ, ମୁଁ ବସେଇ ଦେଇଛି ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ମୁଁ ଏଠି ଦେଖନ୍ତୁ ଦେଇଦେଲି ଅଏଲ୍, ଇଏ ପୁଣି ମଷ୍ଟାର୍ଡ଼ ଅଏଲ୍ ଦେଇଛି। ମୁଁ ମୋ ପାଇଁ ଅଲଗା କରିବି ଆଉ ତାଙ୍କ ପାଇଁ ବନେଇବି। ଏଇ ପିଠାଟା ଆକ୍ଚୁଆଲି ସୋରିଷ ତେଲରେ ବନେଇଲେ ନା ବେଶୀ ଟେଷ୍ଟ ଲାଗିଥାଏ।
ଆଉ ଏଠି ଆମର ତେଲ ଗରମ ହେଇସାରିଲା ପରେ ଆମର ଯେଉଁ ବ୍ୟାଟର ରଖିଥିଲି, ମୁଁ ତାକୁ ପକାଇଦେଲି। ଏବେ ଦେଖନ୍ତୁ, ପ୍ରେସର ହୁଇସିଲ୍ ମାନେ ଉପର ଲିଡ଼୍ଟା ଆମେ ଖୋଲିଦେବା। ଆଉ ଏଠି ଲୋ ଫ୍ଲେମ୍ରେ ଆକୁ 10-15 ମିନିଟ୍ ଦେଖନ୍ତୁ ବସେଇଦେବି। ଆଉ 10-15 ମିନିଟ୍ ପରେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଆଉ ପିଠାରେ ଦେଖନ୍ତୁ କେତେ କଲର୍ ତା'ର କେତେ ବଢ଼ିଆ ଆସିଛି। ଜଲ୍ଦି ଜଲ୍ଦି ଖାଇଦିଅ।
ମାମା।
ସୁଜି ପକେଇକି କେମିତି ହେଇଛି?
ଖାଇନି।
ଏଇଟା ରାଗ ପକାଉନି।
ମୁଁ ରାଗ ପକେଇନି ଲୋ ମାମା, ଖାଇଦିଅ। ହଁ, ତାକୁ ଟିକେ।
ମାମା ସତ କହୁଛି।
ହଉ, ନିଅ ତମେ।
ମାମା ସତ କହୁଛି, ତମେ ଖାଇଦିଅ, ଦେଖିବ ଟେଷ୍ଟି ଲାଗୁଛି କେମିତି। ତୁ ନିଜେ ନିଜେ ଖାଉନୁ ବୁଲୁ।
ଆଁ କରୁଛି, ଆସ। ଖାଅ ତ ଥରେ, ଖାଇଲେ କହିବ ତାପରେ।
ମାମା ସତ କହୁଛି।
ଏଇଟା ବା ଆରିୟନ ମାମା ଦେଇଛନ୍ତି, ଏଇଟା ଲଙ୍କା ପଡ଼ିଛି।
ହଉ ହଉ, ତମେ ଖାଅ, ତାକୁ ଦିଅନି।
ଆସ, ମୁଁ ଦେବି ତମକୁ, ଆସ, ଏଠୁ ଦେବି, ଆସ।
ଆଉ ଏଠି ଦେଖନ୍ତୁ, ମୁଁ ମୋର ବସେଇଛି ପିଠା କଡ଼େଇରେ। ଦେଖନ୍ତୁ, ତାଙ୍କୁ ପିଠା ଦେଇ ସାରିଲା ପରେ ମୁଁ ଏଠି କଡ଼େଇରେ ବସେଇଛି ଆଉ ଲିଡ଼୍ ବି ଦେଇ ଦେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିଲେ ଆଜି ଦିନଟା କେତେ ଥିଲା ମୋ ପାଇଁ ଟାୟାର୍ଡ଼। ଆଉ ସବୁ କାମ ସରିଲା ପରେ ଏବେ ଜଷ୍ଟ ଥକା ଲାଗିଲାଣି। ଏବେ ଜଷ୍ଟ ମୁଁ ଚାଲିଲି ଶୋଇବାକୁ। ଆଉ ଏମିତି ହିଁ ଦିନଟା ବିଜି ରହେ। ଆଉ ମେନଲି ଯେତେବେଳେ ଛୋଟ ଛୁଆ ରହୁଛନ୍ତି ନା, ଫେଷ୍ଟିଭ ଯେତେବେଳେ ଫେଷ୍ଟିଭାଲ କିଛି ରହୁଛି ଆମର, ତ ସେତିକିରେ ଟିକେ ୱାର୍କଲୋଡ଼ ଟିକେ ଅଧିକ ହେଇଯାଏ। ଆଉ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, take care, good night.